ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ବିକଳ ଟିଭି ପାଖରେ ଆଜି ମଧ୍ୟ କିଛି ସାମାଜିକ ଖବର ଆସି ପହଞ୍ଚି ସାରିଛି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଡାକିବା ଅତିଥିମାନଙ୍କୁ ଯେଉଁମାନେ ବିକଳ ହେଇକି ଅନେଇକି ବସିଛନ୍ତି କେମିତି ଚଢ଼ିବେ ଷ୍ଟେଜ ଉପରକୁ। ଆଉ ପଠେଇବେ କ'ଣ?
କରେ ସବୁବେଳେ ସାର୍, ଏ ସମାଜରେ ଯେତିକି ସମସ୍ୟା ହେଲାଣି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସମସ୍ୟା ଭଳିଆ ସମସ୍ୟା ଏଠି। ଏ କୁହନ୍ତୁନି କୁହନ୍ତୁନି, ଏ ଲୋକଙ୍କୁ ସର୍ଭିସ ଯୋଗେଇବେ, ଉତ୍ତମ ବ୍ୟବହାର ଦେଖେଇବେ, ଠିକ୍ ଟାଇମ୍ରେ ତାଙ୍କର ଜିନିଷ ଡେଲିଭରି କରିବେ, ତାପରେ ବି ସେ ଆପଣଙ୍କୁ ଯେଉଁ ଟେନସନ୍ ଦେବେ, ଆପଣ ସେ କଥା କୁହନ୍ତୁନି।
ନା, ମୁଁ ବୁଝିପାରୁନି, ଏଇଟା ଆକ୍ଚୁଆଲି ଆପଣଙ୍କର ସମସ୍ୟା ନା ସମାଜର ସମସ୍ୟାଟାକୁ ଆପଣ ଏଠି କହୁଛନ୍ତି? ମୁଁ କିଛି ବୁଝିପାରୁନି, କ୍ଲିୟର କରନ୍ତୁ।
ଆଜ୍ଞା, ମୁଁ ଜଣେ କ୍ୟାମେରାମ୍ୟାନ୍, ମୋ ନାଁ ବଇଁଚ ବରାଳ।
କ'ଣ?
ବଇଁଚ ବରାଳ, ଘର ମୋର ଚଣ୍ଡିଖୋଲ ଆରୁହା।
ଚଣ୍ଡିଖୋଲ ଆରୁହା।
ଆଜ୍ଞା, ମୁଁ ଆଜ୍ଞା ଜଣେ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ସେ ଅଞ୍ଚଳ, ମୋର ଭ୍ରାମ୍ୟମାଣ କ୍ୟାମେରାମ୍ୟାନ୍। ଆପଣ ଦେଖିବେ କି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆପଣ ସେ ବ୍ୟାଗଟା ଟିକେ।
ନା, ବ୍ୟାଗ ମୋର ବଢ଼ିଆ।
ନା, ବ୍ୟାଗ କ'ଣ? ଓହୋ, ସେଟା କାଢ଼ିବା କ'ଣ ନିହାତି ଦରକାର ଆଜ୍ଞା?
22 ବର୍ଷ ଆଜ୍ଞା ଏଇଥିରେ ମୋର କାମ ଚାଲିଛି।
ଆପଣ ତାକୁ
ଚାଲିବନି। ଏ ଲୋକ ସାର୍ କ'ଣ କରୁଛନ୍ତି?
କ'ଣ କରୁଛନ୍ତି?
ଡାକି ଦଉଛନ୍ତି ଆମକୁ। କ'ଣ ଡାକିବେ? ଯାଇକି ପହଞ୍ଚିଗଲା ବେଳକୁ ଛୁଆ ବୋଉଲୋ, ଆ ଭିଡ଼ିଓ ବାଲା ଆଇଲାଣି ଲୋ।
କ'ଣ ଭିଡ଼ିଓ ବାଲା?
ଭିଡ଼ିଓ ବାଲା। ତଥାପି ଆମେ ଯିବୁ, ଠିକ ଠାକ କାମ କରିବୁ, ସବୁ କରିବୁ, ପଇସା ଗଣ୍ଡକ ଦବା ଟାଇମ ଆଇଲେ
ସରିଲା। ନା, ସେମାନେ ଟଙ୍କା ଆପଣଙ୍କୁ କାହିଁକି ଦିଅନ୍ତି ନାହିଁ?
ବାହାନା।
ବାହାନା ମାନେ?
ଏ ସେ ଦାସ ଘର ଖାଇବାକୁ ଆଇଥିଲେ, କାହିଁ ତାଙ୍କ ଥାଳି କାହିଁ ଦେଖାହଉନି, ତାଙ୍କ ମୁହଁଟା ଖାଲି ଦେଖାଯାଉଛି। ଥାଳି ଦେଖେଇବି, ମୁହଁ ବି ଦେଖେଇବି। ସେ ଆମର ସବୁ କ'ଣ କହିଲେ, ଗାଁ ଏରିଆରେ ଧର ଲୋକ 5 ଜଣ ବଇଛନ୍ତି, ଆପଣ କ'ଣ କରିବେ, ଯିବେ କ୍ୟାମେରାଟା ସେଠି ପକେଇଦେବେ, ସେ ତାଙ୍କର କଥାବାର୍ତ୍ତା ହେଉଥିବେ। ଧର ଆପଣ ମୋର ଯେମିତି କଥା ହେଉଥିବେ, ଆପଣ ଯେମିତି କ୍ୟାମେରାଟା ଧରି ପକେଇଦେବେ, ସିଏ ସବୁ
ହସିବେ, ସ୍ମାଇଲ୍ ଫେସ୍ କରିବେ, ମ୍ୟୁଟ୍ ହେଇଯିବେ।
ମ୍ୟୁଟ୍ ହେଇଯିବେ। ତାପରେ ତମେ ତ ପଳେଇବ, ବୋଲେ ଆମର ଆଉ ଟିକେ ଉଠେଇଲୁନୁ। ମୁଁ କ'ଣ ସ୍କ୍ରିପ୍ଟ ଲେଖିକି ଦେମି, ସେ ସେଇଠି କଥାବାର୍ତ୍ତା ହେବେ, ମୁଁ ଭିଡ଼ିଓ ଉଠେଇବି। ସିଏ କହିବେ ସେ ଲୋକ କାହିଁ ବଇଥିଲା, କଥାବାର୍ତ୍ତାଟା କାହିଁ ନାହିଁ। ମୁଁ କ'ଣ କରିବି ତାଙ୍କୁ? ମୁଁ କ'ଣ କହିଥାନ୍ତି କଥାବାର୍ତ୍ତା ହୁଅ ତାପରେ ମୁଁ ଉଠେଇବି?
ନା।
ଆଁ? ଏ ବିଭିନ୍ନ ପ୍ରକାର ବାଜେ। ତାପରେ କହିବେ, ଆରେ ହେଇ, ତୁ ସେ ଯୋଉ ଆମର ଝିଅର ଦିଅ ମଙ୍ଗଳା ବେଳେ ସେ ଯୋଉ ଫଟୋ ଉଠେଇଥିଲୁ, ଆଁ? ସେ ଶାଢ଼ୀଟା ଖସି ଯାଇଥିଲା, ଶାଢ଼ୀଟା ଟେକିକି ଉଠେଇଲୁ। ମୁଁ ଆଚ୍ଛା, ଆପଣ କହିଲେ ମୁଁ ଶାଢ଼ୀଟାକୁ ଯାଇ ଟେକିବି, ଏଇଟା ଗୋଟେ କଥା?
ନା।
ଆଁ? ଏଇଟା ଗୋଟେ କଥା? ମୁଁ ଶାଢ଼ୀ ଟେକିବି? ଏମିତି ବାହାନା କରି କରି ଆଉ ପଇସା ଗଣ୍ଡାକ ଦେବେ ନାହିଁ। ସେ ଯୋଉ ଲୋକ ପଇସା ଦେଇନାହିଁ, ସେ ଲୋକ ମୁଁ କହିଥିଲି ଆପଣ ଟିଭିକି ଡାକିବା ପାଇଁ, ଡାକିଛେ ନା ନାହିଁ?
ନା, ଅଲଗା ଅତିଥି ତ ଆସୁଛନ୍ତି।
କାଇଁ, କୋଉଠି ଖସିକି ପଳେଇଲେ ବୋଧେ।
ନା, ସେ ଆସିବେ ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଖସିକି ପଳେଇଲେ କଣ? ଆମେ ଖସିକି କୁଆଡେ ପଳେଇବୁ? ନା, ଆମେ ଚୋରି କରୁଛୁ ନା ଅପରାଧ କରୁଛୁ ଆମେ ଖସିକି ପଳେଇବୁ? ସାର୍ କହିଲେ, ଆମେ ତ ଏଇଠିକି ଆସିଛୁ, ଆଜି ଫାଇନାଲ କର କଣ କରିବାର ଅଛି।
କୁଆଡେ ଗଲା ସେ କ୍ୟାମେରା ବାଲା? ନା, କୁଆଡେ ଗଲା, କୁଆଡେ ଗଲା? ଏଇ ପରା କ୍ୟାମେରା ବାଲା ଏଇଠି, ଏଇ।
କ୍ୟାମେରା ବାଲା।
ହଁ।
କ୍ୟାମେରା ମ୍ୟାନ୍ କହିପାରୁନା, ଡିଓପି କହିପାରୁନା ଆମକୁ? ହଁ, ଶିଷ୍ଟାଚାର ନାହିଁ ତମମାନଙ୍କର। କ୍ୟାମେରା
ମୁଁ ବୁଝିପାରୁନି, ଏଠି ଆପଣ ଆପଣଙ୍କ ଭିତରେ ଝଗଡ଼ା କରିବା ପାଇଁ ଆସିଛନ୍ତି ନା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଛନ୍ତି? ମାନେ ପରିଚୟ ଦେଲେ, ପ୍ରଥମେ ପରିଚୟ ଦିଅନ୍ତୁ ମୋତେ।
ଆଜ୍ଞା, ମୁଁ ହେଲି ଚୈତି ଖମାର।
କ'ଣ?
ଚୈତି ଖମାର, ମୋ ବାପା ହେଲେ ଚୁଙ୍ଗା ଖମାର।
ଖମାର ୟା ଟାଇଟେଲ ଆଉ କଣ?
ଚୁଙ୍ଗା ଖମାର।
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ, ଆଙ୍କରି ସାଙ୍ଗରେ ଆପଣଙ୍କର ପ୍ରୋବ୍ଲେମ, ଆପଣ ତାଙ୍କ ପଇସା ଦେଇନାହାନ୍ତି ବୋଲି ତାଙ୍କର ଅସୁବିଧା ରହିଛି।
ପଚାରନ୍ତୁ ମା, ମୋ ପଇସାଟା କେବେ ଦେବେ ସେ କଥାଟା ଆଗେ ପଚାରନ୍ତୁ।
ଠିକ ଅଛି ମ୍ୟାଡ଼ାମ।
ମୁଖ୍ୟ କଥା ହେଲା, ସିଏ ଆମେ ପଇସା ଯୋଉ ଦେଇନାହୁଁ, କଣ ପାଇଁ ଦେଇନୁ? ଯଦି ସିଏ ଆମକୁ ଠିକ ଭିଡ଼ିଓ ଦେଇଥାନ୍ତା, ଆମେ ଯୋଉ ହିସାବରେ କହିଥିଲୁ, ଆମେ ତାହେଲେ ଏପର୍ଯ୍ୟନ୍ତ ପଇସା ରଖିଥାନ୍ତୁ କଣ ପାଇଁକା? ପଚାର।
ନା, ମୁଁ କାହିଁ ଅଲଗା ଭିଡ଼ିଓ ଦେବି? ଅଲଗା ଭିଡ଼ିଓ, ଆଡ଼ୁ ସାଡ଼ୁ ଭିଡ଼ିଓ ମୁଁ କାହିଁ ଦେବି? ମୁଁ ଯାହା ସୁଟିଂ କଲି ସେ ଭିଡ଼ିଓଟି ତାଙ୍କୁ ଦେଲି, ସେ ତାଙ୍କର ଦେଖିଛନ୍ତି।
ନା, ଯଦି ଆପଣ କହୁଛନ୍ତି ଆପଣ କିଛି ଭୁଲଭାଲ ଭିଡ଼ିଓ ଦେଇନାହାନ୍ତି, ତାହେଲେ ସିଏ ପଇସାଟା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି କାହିଁକି?
ନା, ମୁଁ ସେ ଭୁଲ ଭାଲ ଭିଡ଼ିଓ କାହିଁ ଦେବି? ଆଡ଼ୁ ସାଡ଼ୁ ଭିଡ଼ିଓ କାହିଁ? ଯାହା ସୁଟିଂ କରିଥିଲି ସେଇ ଭିଡ଼ିଓଟା ଦେଲି ଆଜ୍ଞା। ସେ ପଇସାଟି ଦେବେ ବୋଲି ଆଜ୍ଞା ତାଙ୍କ ଘର କତିକି ଯାଇ ଯାଇ ମୋ ଗାଡ଼ିରୁ ଯେତିକି ତେଲ ପଡ଼ିଲାଣି ଆଉ ମୋର ଯାହା ଯାହା ପଡ଼ିଲାଣି, ମୁଁ ସେ କଥା କହିପାରିବିନି ଆଜ୍ଞା।
ନା, ଠିକ ଅଛି, ସେ କ'ଣ କହୁଛନ୍ତି ଆପଣ ତାଙ୍କ ଘରକୁ ଗଲାବେଳକୁ?
ତାଙ୍କ ଘରୁ ଗଲାବେଳେ ଆଜ୍ଞା କ'ଣ କହୁଛନ୍ତି, ଆପଣ ସେ ଭିଡ଼ିଓଟି କୁହନ୍ତୁ, ଆପଣ ଅଫିସ ବାଲାକୁ ସେ ଚଲେଇବେ, ଆପଣ ଦେଖିଲେ ଜାଣିବେ ସେ କ'ଣ କରୁଛନ୍ତି। ଓ ଚୁଙ୍ଗା ମଉସା, ମଉସା ଘରେ ଅଛ?
କିଏ?
ମତେ ଚିହ୍ନି ପାରୁନ ନା କ'ଣ ଆଉ?
ଆରେ, ପୁଣି ଆଇଛୁ?
ମୋ କାମ ସରିଲା ପରେ ମଉସା ମତେ ଚିହ୍ନି ପାରୁନାହାନ୍ତି। ମଉସା ଦେଖ, ମୋତେ ବେଳ ହଉନି, ଚାରିଥର ଫୋନ୍ କରିଥିଲି, ଏ ବାଟେ ଯାଉଥିଲି, ମୁଁ କହିଲି ନା, ଆଜି ମଉସାଙ୍କଠୁ ପଇସାଟା ନେଇକି ଯେମିତି ହେଲେ ଯିବି। ତ ଦେଲା ମୋ ପଇସାଟା ଦିଅ, ମୁଁ ଯାଇ।
ଆବେ, କି ପଇସା?
କି ପଇସା?
ହଁ।
ଏ ମଉସା, ବଡ଼ ଅଜବ ଲୋକ ତମେ। ଏ ତମର ଝିଅ ଯେତେବେଳେ ଫାଇନାଲ କୁଣିଆ ଦେଖାଇଲେ, ସେତେବେଳକୁ ମୋତେ ଡାକିଲେ, ମୁଁ ସେତେବେଳକୁ କ୍ୟାମେରା ଧରିକି ଆଇଲି। ତମର ମୁଦି ପିନ୍ଧା ଦିନ ସେଦିନ ଆଇଲି, ଦିଅ ମଙ୍ଗୁଳାକୁ ଆଇଲି, ବାଟ ବରଣିକି ଆଇଲି। ଇଏ ବାହାଘର ହେଲା ଆଜି ସଞ୍ଜବେଳ ଠଉଁ ଯେ କାଲି ସକାଳ ଯାକେ ବାହାଘର ଚାଲିଲା। ତା ଦେହରେ ମୁଁ ମୋର ଦୁଇଟା ପିଲା ରହିଲେ। ଇଏ ସବୁ କାମ ତ ମୁଁ କଲି। ବାହାଘର 2 ଦିନ ଯାକ ବୁଲେଇଲି କ୍ୟାମେରା ଯେ ଗୋଟେ ଦିନ ତା ପୂର୍ବ ଦିନ ସକାଳ ଯାକେ। ଆଉ ତମ ପଇସାଟା ତ ପଇସା ଦିଅ, ପଇସା ଦେଇଦିଅ, ମୁଁ ପଳାଏ।
ନାଇଁ, ଯୋଉ ଜିନିଷଟା ଦେଇଛୁ ସେ ଠିକ ଜିନିଷ ଦେଇଛୁ ତ?
ବୋଲା ଜିନିଷ ଠିକ ଦେଇନି କି ଆଶ୍ଚର୍ଯ୍ୟ ଲୋକ, ଯାହା ଯାହା ସୁଟିଂ କରିଛି ସବୁ ଆଣିକି ଦେଇ ଗଲି।
ମୋ ଝିଅ ଗୋଟେ, ବର ଆଉ ଗୋଟେ।
ଝିଅ ଗୋଟା, ବର ଆଉ ଗୋଟେ, ଆଶ୍ଚର୍ଯ୍ୟ କଥା ମୋ ତମର। ଝିଅ ଗୋଟେ, ବର ଗୋଟେ ଆଉ ହୁଅନ୍ତାନି? ଆଉ କ'ଣ ଗୋଟେ ଝିଅ ସେଇ ବର ସେଇ କନ୍ୟା ହବ ନା କ'ଣ? ମଉସା, ଏ ଝିଅ ବାହାଘର କଲାବେଳେ ତ ମୁଣ୍ଡ ଆଉ କାମ ଦଉନି।
ମୋ ମୁଣ୍ଡ କାମ ଦଉନି।
ଝଗଡ଼ା ଲାଗିଲେଣି କି ବାପା? ଝଗଡ଼ା କଣ ଲାଗିଛ? ଏ ଭାଇ, କୁଆଡେ ଆଇଛ ତମେ? ପୁଣି କାଇଁ ଆଇଛ ତମେ ଏଠିକି?
ପୁଣି କାଇଁ ଆଇଛି? ପଇସାଟା ମତେ ଦବନି?
କି ପଇସା? କି ପଇସା ନବାକୁ ଆଇଛ ତମେ?
ମୋ ବାହାଘର ଯୋଉ ହେଇଥିଲା ତାକୁ ପେନଡ୍ରାଇଭ ଆଣି ଦେଇ ଯାଇଥିଲି ତମେ ଚଲେଇବା ପାଇଁ।
ମୋ ବାହାଘରରେ କନ୍ୟା ମୁଁ, ବର କିନ୍ତୁ ଆଉ କିଏ? ମୋ ବର ଦେଇଛ ତା ଦେହରେ?
ହଁ, ମୁଁ ତ ଏଡିଟର ଦେଇଥିଲି, ସେଇଠୁ ଆଣିକି ଡାଇରେକ୍ଟ ତମକୁ ଦେଇଦେଲି ଆଉ।
ଏଡିଟର ଦେଖାଉଛ? ଏଡିଟର ଦେଖାଉଛ? ଏଡିଟର ପେନ୍ ଡ୍ରାଇଭରେ ଆଣିକି ଦେଲି, ପେନ୍ ଡ୍ରାଇଭ ଦେଖିକି ଦେଇଥିଲ?
ହଁ, ତା ଦେହରେ ତ ସବୁ ଅଛି ଆଉ।
କନ୍ୟା ମୁଁ ଅଛି, ମୋ ବର ସେଥିରେ ଅଛି। ଟିକେ ଭାବିଲେ ଭିଡିଓ କ୍ୟାସେଟ ହଉଛି, ମୁଁ ଟିକେ ଦେଖିବି ମୋ ବାହାଘରରେ କଣ କଣ ସବୁ ଘଟିଥିଲା, ଦେଖିଲା ବେଳକୁ ତା ଦେହରେ ମୋ ବର ନଥିବ। ଇଏ କି କଥା କହିଲ?
ନା, ମୁଁ ତ ସୁଟିଂ କରିଥିଲି, ଏଡିଟରକୁ ଦେଇଥିଲି, ଏଡିଟରଠୁ ଡାଇରେକ୍ଟ ଆଣିକି ମୁଁ ତମ ଘରେ ଦେଲି।
ଏଡିଟରରୁ ଧଇଲୁ, ସାଙ୍ଗେ ସାଙ୍ଗେ ଆଣି ଦେଇ।
ଦେଖ ମଉସା, ଆଗରୁ ଏମିତି କଥାବାର୍ତ୍ତା କରୁନଥିଲ, ପଇସା ଦେଲା ଟାଇମ୍ ହେଲା ବେଳକୁ ଏମିତି କଥାବାର୍ତ୍ତା କଲଣି ମୋ ସାଙ୍ଗରେ।
କଣ ଏପଟ ସେପଟ ଏପଟ ସେପଟ?
ମୁଁ ଭିଡ଼ିଓ ସୁଟିଂ କରି ଦେଇଛି ମାନେ ପଇସା ନେବି ଯିବି। ଦେଖିବା କେମିତି ତମେ ଦବନି, ଦେଖିବା।
ଏବେ ଦଉଛି, ମୋ ଝାଡୁଟା ଆଣେ।
ଝାଡୁ କଣ? ପଇସା ପଇସା କାଇଁ?
ଝାଡୁ
ଦେଖ ମଉସା, ଏପଟ ସେପଟ କଥାବାର୍ତ୍ତା କର। ଜିନିଷ ନେଲା ବେଳକୁ ନେଇଗଲ, ମୁଁ ଭିଡ଼ିଓ ସୁଟିଂ କରି ଦେଇଥିଲି, ପଇସା ଦେଲା ବେଳକୁ କଣ ଏପଟ ସେପଟ କଥାବାର୍ତ୍ତା?
କଣ କହିଲ? କଣ କହିଲ? କଣ କହିଲ? କଣ କହିଲ? ଜିନିଷ କଥା କହିଲେ ପଇସା ନେବେ। କେତେ ଇଚ୍ଛା କରିଥିଲି, କେତେ ଖୁସିରେ ବାହା ହେଇଥିଲି, ମୋ କ୍ୟାସେଟ ବନା ହେଲା, ତା ଦେହରେ ବାପା ବାପା ବର ନାହିଁ।
ହଉ, କାନ୍ଦନା କାନ୍ଦନା ମା, ଓରିଜିନାଲ ବର ତ ତୋ ପାଖରେ ଅଛି, ଡୁପ୍ଲିକେଟ ବରକୁ ନେଇ ଟିକେ ଆଡଜଷ୍ଟ କରିଦେବା। କାନ୍ଦନା।
ବାପା, ମୋ ବର।
ହଉ ମା, ହଉ, କାନ୍ଦନା କାନ୍ଦନା, ଚାଲ ଚାଲ ଚାଲ।
ହେ ଭଗବାନ! ଚୁଙ୍ଗା ବାବୁ, ଚୈତି ମ୍ୟାଡାମ,
ମୋ 4000 ଟଙ୍କା ତ ଦେଇଯାଇଥିଲେ କାମ ଛିଡ଼ିଥାନ୍ତା, ଏତେ ବାଟ କଥା ଯାଇଥାନ୍ତା କଣ ପାଇଁ?
ଆଜ୍ଞା ଦେଖନ୍ତୁ, ମଣିଷ କେତେ ଥର ବାହା ହୁଏ ମତେ କହିଲେ? ଥରିଏ ବାହା ହବ?
ନା, ସେମିତି କ'ଣ କିଛି କହିହବ?
ଦେଖନ୍ତୁ, ଆମେ ହେଲୁ ସାଧାରଣ ଝିଅ, ଆମେ ଥରିଏ ଜୀବନରେ ବାହା ହବୁ। ଆମେ କଣ ଚାହିଁବୁ ଆମ ବାହାଘର କ୍ୟାସେଟ ଭାରି ସୁନ୍ଦର ହବ।
ହଁ, ହଁ।
ଆଜ୍ଞା ଦେଖନ୍ତୁ, ମୋର ମଙ୍ଗନ ଠାରୁ ମୋ ବାହାଘର, ମୋ ରିସେପସନ, ମୋ ହଳଦୀ, ମୋ ସଙ୍ଗୀତ ସବୁ ଆଜ୍ଞା ରେକର୍ଡିଂ ଇଏ କଲେ। ଆମେ ଯାହା ବି ଗୋଟେ ଭିଡିଓ କରିବୁ, ରେକର୍ଡିଂ କରିବେ କି ନାହିଁ?
ହଁ, ମୁଁ ଗୋଟେ ଲୋକ ଭଡ଼ା ନେଇଛି, ମୁଁ କରିବିନି ଆଉ କଣ? ଆଉ ଜଣ ଫେରେ ମଝିରେ ଆସି କରିବ ନା?
ନା, ଠିକ ଅଛି।
ପାଟି ବନ୍ଦ କଲ।
ଆପଣ ମଝିରେ କିଛି କୁହନ୍ତୁ ନି, ରୁହନ୍ତୁ।
ସାର୍ ଦେଖନ୍ତୁ, ସବୁ ଠିକ ଠାକ କଲେ, କିନ୍ତୁ ବର ମୋର ନୁହଁ।
ମାନେ?
ବର ମୋର ନାହିଁ କି ସେଥିରେ ବରଯାତ୍ରୀ ମୋ ବର ଗାଁ ଲୋକ କେହି ନାହାନ୍ତି।
ଆଉ?
ସବୁ ମୋର ରହିବ, ମୋ ବର ଅଲଗା। 3000 ଟଙ୍କା ଆଡଭାନ୍ସ ନେଇଗଲ, କାଇଁ ଭିଡିଓକୁ ସୁଟ୍ କରିକି ଦେଲା ବେଳକୁ କିଛି ନାହିଁ। ଆଉ କାହା ବର, ଆଉ କାହା ବର ଯାତ୍ରୀ କି ମୁଁ କେମିତି ଆଡଜଷ୍ଟ କରିବି କୁହନ୍ତୁ?
କାହିଁକିନା ଝିଅ ବାହା ହବ ଜଣଙ୍କୁ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଇଆଡ଼େ ଅନାନ୍ତୁ, ଆପଣ ଟେରେ ଟେରେ ସିଆଡ଼େ ଅନଉଛନ୍ତି।
ହଁ, କୁହନ୍ତୁ।
ଆପଣଙ୍କୁ ମୁଁ ପଚାରୁଛି, ଝିଅ ବାହା ହବ ଜଣଙ୍କୁ, କ୍ୟାସେଟରେ ଦେଖିଲା ବେଳେ ବର ଆଉ ଜଣେ। ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ବିବାହିତ ସତରେ? ଲାଗୁନାହାନ୍ତି ଆପଣଙ୍କୁ ଦେଖିଲା ବେଳକୁ ବେଶଭୂଷା, କାହିଁ ଶାଢ଼ୀ ଫାଢ଼ୀ କିଛି ନାହିଁ, ଏ ନାହିଁ ସିଏ ନାହିଁ।
ନାଇଁ, ଏଇ ଜଷ୍ଟ 7 ମାସ ହବ।
ମାନେ ପିଲାକୁ 7 ମାସ ହବ?
ନାଇଁ ସାର୍, ମୋ ବାହାଘରକୁ।
ଓହୋ, ଇଏ।
କଥା କଣ ସାରେ, LIC ଟଙ୍କାଟା ପାଇଥିଲି ତ, ତେଣୁ ସେଇଥିରେ ପାର ଉତାର କରିଦେଲି ଆଉ।
ତଥାପି ମୁଁ ବି ଆଶ୍ଚର୍ଯ୍ୟ ହେଉଛି ବଇଁଚ ବାବୁ, ଆପଣ ଏମିତିଆ ଭୁଲ ଗୋଟେ କରିପାରିଲେ କେମିତି? ଗୋଟେ ଝିଅ ଥରେ ବାହା ହବ, ଯାହା ସେ ମ୍ୟାଡାମ କହିଲେ, ଥରେ ବାହା ହବ ତା ଜୀବନରେ, ଆପଣ ସେଇ ଟାଇମଟା ଭୁଲ କେମିତି କରିଦେଲେ?
ନାଇଁ, ଭୁଲ କଲି ମାନେ ନା, ଗୋଟେ କଥାଟା ଆପଣ ଶୁଣନ୍ତୁ, ମୁଁ କ'ଣ ଭୁଲ କଲି ଆପଣ କହିଲେ ଦେଖିଆ। ଅପର ପକ୍ଷ ବାହାଘର ମାନେ ସେତେବେଳେ ଆଉ କେହି ଜଟିଆ ତକ ତ ସବୁ ସେଇ ଲଗ୍ନରେ ବାହାଘର, ସେଟା ଶେଷ ତିଥି ଥିଲା। ଆଉ ଜଟିଆ ମାନେ ଏଇ ଯିଏ ସବୁ 30 35 ପାର ହେଇଗଲେ, ଯାହାର ହଉନି ଆଉ ହବାର ନାହିଁ, ସିଏ ବି ସେଇଥିରେ ବସି ପଡ଼ୁଛନ୍ତି, ମୋ ଦୋଳ ମୁକୁଟ ନଗେଇ ଆମେ ବି ବାହା ହବୁ।
ଜଟିଆ କିଏ?
ଅପର ପକ୍ଷ ବାହାଘର ମୁଁ କ'ଣ କରିବି? ସାତ ସାତଟା କଲ୍ ସେ ଅଞ୍ଚଳ ସାରା, ମୁଁ ଗୋଟେ କ୍ୟାମେରାମ୍ୟାନ୍ ନା। ଆଉ ସେ ଇଆଡ଼େ ପଠା ସାଢ଼େ ପଠା ସାଢ଼େ ପଠା ଚାଲିଛି। ଆଙ୍କର ଦିନମାନ ସୁଟିଂ ହେଲା, ଠିକ ବାଟ ବରଣୀ ବେଳକୁ ଆର ପକ୍ଷରେ ଯୋଉ ପୁଅ ପକ୍ଷ, ତାଙ୍କର ବରଯାତ୍ରୀ ଆସିଗଲେ।
ପୁଅ ପକ୍ଷ ମାନେ ଆଙ୍କ ବର?
ନା, ଆଙ୍କର ନୁହଁ।
ଆଉ ଗୋଟେ ବାହାଘର?
ଆଉ ଗୋଟେ ଗାଁରେ, ଆମ ଗାଁ
ଆପଣ ସେଦିନ କେତେଟା କଲ୍ ନେଇଥିଲେ? 7।
ସାତଟା। ଠିକ ତାଙ୍କର ତ ଚାଲିଛି ଆଉ ବରଯାତ୍ରୀ ଆସି ପହଞ୍ଚିଗଲେ, ନାଚ ଆରମ୍ଭ ହେଇଗଲା। ଆଉ ବରଯାତ୍ରୀ ନାଚ ହବ ମାନେ ଆମେ ନାଚଟା ରେକର୍ଡିଂ କରିବାଟା ଥୟ, ନାଚ ତ ନାଚ, ପୁଣି ନାଗିନ ଡ୍ୟାନ୍ସ। ସେ ସାଙ୍ଗଟି ନିହାତି 500 ଟଙ୍କାରେ କି 1000 ଟଙ୍କା ନେଇଥାଉ ଯେ ନାଗିନ ଡ୍ୟାନ୍ସଟା କରିବ। ଆଉ ସିଏ ତ ନାଗିନ ନାଚିଲା ବେଳକୁ ମୁଁ ଉଠିକି କ୍ୟାମେରାଟାକୁ କ'ଣ କଲି, ଏମିତି ପକେଇଦେବି। ଆଉ ସିଏ ତାର ଏମିତି ଏମିତି ଶୋଇକି ହଉଥାଉ, ମୋର ତା ଉପରେ ଏମିତି ଚାଲିଥାଉ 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 ଚାଲିଥାଉ।
ପଛ ଆଡ଼ୁ ଥରେ ଗୋଟେ ଟୋକାଟେ ମାଇଲା ଗୋଟେ ଗୋଇଠା ମତେ, ମୁଁ ନଉଟିକି ସେପଟେ। କହିଲା, ଏବେ ଉଠୁନୁ, ରୁମାଲଟା ପା ମୁଁ ଧରିକି ବଇଛି, ମୁଁ ଏମିତି ଏମିତି କରିମି ବୋଲି। ଠିକ ତାଙ୍କର ବରଯାତ୍ରୀ ଆସିଯିବେ ବୋଲି ଇଏ କୁନ୍ଥା ବର ତରତର କରି ଫୋନ କଲା, ଭାଇ ଇଏ ମେମୋରି ସରିଗଲା।
କୁନ୍ଥା କିଏ ଆପଣ କ୍ଲିୟର କରନ୍ତୁ, କୁନ୍ଥା କିଏ?
କୁନ୍ଥାକୁ ଆପଣ ଜାଣିନାହାନ୍ତି?
ମଲା।
ସେ ବା ମୋ ଆସିଷ୍ଟାଣ୍ଟଟା, ସେ ଆଉ ଗୋଟେ ଜାଗାରେ କ୍ୟାମେରା ଧରୁଥିଲା।
ମୁଁ କୁନ୍ଥାକୁ ଜାଣିବା ନିହାତି ଦରକାର।
ଆମ ଅଞ୍ଚଳ ସାରା ସମସ୍ତେ ଜାଣିଛନ୍ତି ଅବଶ୍ୟ। କୁନ୍ଥା ମତେ ଫୋନ କଲା, ଭାଇ ମେମୋରି ସରିଗଲା, କଣ କରିବି? ମୁଁ କହିଲି, ତୁ ଜଲ୍ଦି ଆ, ନେଇକି ଯିବି। କୁନ୍ଥା ଯେତେବେଳେ ଆସି ପହଞ୍ଚିଲା, ମୁଁ ଏଇ ମେମୋରିଟାକୁ କାଢିକି ତାକୁ ଦେଇଦେଲି। ମୁଁ କହିଲି, ନେଇଯା ତୁ କରିଦେବୁ।
ମାନେ ଏ କ୍ୟାମେରାରେ ଯୋଉ ମେମୋରି କାର୍ଡ ପଡ଼ିଥିଲା, ଏଟାକୁ କାଢିକି ଆପଣ ଦେଇଦେଲେ?
ତାକୁ ଦେଇଦେଲି କୁନ୍ଥାକୁ।
ପୁଣି ଏଠି ସୁଟିଂ ହବ କେମିତି?
ନାଇଁ, କୁନ୍ଥା ତାର ପଳେଇଲା। ମେମୋରି କାର୍ଡ ତାର ସୁଟିଂ ହେଲା, ମୋ ପାଖରେ ଆଉ ଗୋଟେ ଥିଲା, ମୁଁ ପକେଇ ସୁଟିଂ କଲି। ସେ ଏଡିଟିଂ ବାଲାର ଦୋଷ। ଆମର ଲୋକାଲ ଏରିଆ କାମ ତ, ଆମର ସବୁ ଟିକେ ଭଲ ଏଡିଟିଂ, କଟକ ଭୁବନେଶ୍ୱର ପଠଉଛୁ। ପଠେଇଦେଲି ମେମୋରି, ସିଏ ମୁଁ ସିନା ଜାଣିଛି କୋଉଠି କାହା ବାହାଘର, କିଏ କାହା କନ୍ୟା, କିଏ କାହା ଏଡିଟର ଜାଣିନି ସେ।
କାହା ବର କିଏ, କାହା କନ୍ୟା କିଏ। ସେଟା ଆପଣଙ୍କର କର୍ତ୍ତବ୍ୟ ନୁହେଁ ଯାଇ ଏଡିଟରକୁ ବତେଇବା।
ବେଳ କାଇଁ, ପ୍ରବଳ ଭିଡ଼ ମୋ କତିରେ ନା।
ପାଖରେ ବେଳ ନାହିଁ ବୋଲି ତା ବୋଲି ବର କନ୍ୟାକୁ ଅଲଗା ଅଲଗା କରିଦେବେ, କାହା ବର ସହିତ କାହା କନ୍ୟା, କାହା କନ୍ୟା ସହିତ କାହା ବର।
ନା ନା ସାରେ, ମୁଁ ଅବଶ୍ୟ କରିନି। ସେ ଏଡିଟରଟା କଟକରେ ବଇଛି ଭାଇ, ପକେଇଦେଲା, ସବୁ ରେଡି କରିଦେଲା, ମୁଁ ଆଙ୍କ ଘରକୁ ପଠେଇଦେଲି। ଦେଖିଲା ବେଳକୁ
ସାର୍ ଶୁଣିଲେ ତ, କଥା କହିଲା ଖୁଡ଼ି ନା ଆତ୍ମା ଯାଉଛି। ଏଇଥରେ କହୁଛି ମୁଁ ପଇସା ଦେ, ତା ଘରେ ନେଇକି ପଇସା ଦେଇକି ଆଇଥାନ୍ତି ନା।
ନା ନା ନା, ତା ବୋଲି ତ ମୁଁ ତ କାମ କଲି, ଭିଡ଼ିଓ ତ ଦେଲି, ନାଚ ଅଛି, ଗୀତ।
କି ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି। ଭିଡ଼ିଓ ତ ଦେଲି, ଆରେ କନ୍ୟା ସିଏ, ବର ଆଉ କିଏ?
ନା।
ଆଚ୍ଛା, ଏବେ କଣ କରିହେବ? ସେ ଭିଡ଼ିଓ ଆଉ ଥରେ ଆପଣ ଏଡିଟ୍ କରିକି ଦଉନାହାନ୍ତି କଣ ପାଇଁ?
ନା, ମୁଁ ଆଉ ଅଛି, ସେ ଏଡିଟର ପାଖରେ ପା ଏତେ ଭିଡ଼ ଯେ ସେ ଖୋପାଡ଼ି ଦଉଛି ସେଗୁଡ଼ା। ଆଉ କେମିତି କରିକି ମତେ ଦେଲା କୁହ।
ମାନେ ସେ ରସେସ ଆଉ ନାହିଁ, ଡିଲିଟ୍ ଡିଲିଟ୍।
ନା, ଡିଲିଟରରେ ସେ ମେମୋରି ମୁଁ ପାଉନି ସେ ଯା।
ତାହେଲେ କହିଲେ ପଇସା ଦେବି।
ତମେ ସେଇ ଯୋଉ ଇଏ ଯାକେ ବାଟ ବରଣୀ ଯାକେ ସେଇଟାକୁ ଚଲେଇକି ଦେଖ।
ଗୋଟେ ମଣିଷ ଥରେ ବାହା ହବ, ତା ଜୀବନ ଯାକର ସେଟା ଗୋଟେ ସ୍ମୃତି। ସେ ତା ବରକୁ ଦେଖିବ, ଦେଖିଲା ବେଳକୁ କ୍ୟାସେଟରେ ଆଉ ଗୋଟେ ବର।
ନାଇଁ ତ, ଆମ ଅଞ୍ଚଳରେ ଏବେ ଜଣେ ବାହାଘର ହେଲା, ସେ କହୁଥିଲା ଏଇଟା ତାର ଦ୍ୱିତୀୟ ବୋଲି। ଥରେ କଣ।
ଆଜ୍ଞା, ଆପଣ ଜମାରୁ ଗାଲୁ ମାରନ୍ତୁ।
ହଉଛି ଖାଲି ତ ଛାତି ଉପରେ ଚଢିକି ସବୁ ରକ୍ତ ପିଇଯିବାକୁ।
ନା ନା।
ଆପଣ ଶୁଣନ୍ତୁ, ଆପଣ ଜମାରୁ ବି ମାନେ ଗାଲୁଆ କଥାବାର୍ତ୍ତା କରନ୍ତୁ ନାହିଁ। ଇଏ ଭଦ୍ର ମହିଳା ଏବଂ ଚୁଙ୍ଗା ବାବୁ ଲାଗୁଛନ୍ତି ଜଣେ ଭଦ୍ର ବ୍ୟକ୍ତି ବୋଲି ଆପଣଙ୍କୁ ଏପର୍ଯ୍ୟନ୍ତ ଛାଡ଼ି
ଆରେ ମୁଁ ତ ସୁଟିଂ କଲି, ଏଡିଟିଂ କଲି, ତମକୁ ଆଣିକି ପେନ୍ ଡ୍ରାଇଭରେ ମେମୋରିରେ ଧରେଇଲି ତମକୁ ଜିନିଷ ତମେ
ଶୁଣନ୍ତୁ, ଆପଣଙ୍କୁ ଆଉ ଟଙ୍କାଟେ ମିଳିବ ନାହିଁ। ତାଙ୍କର ଯୋଉ ଜିନିଷ ହଜି ଯାଇଛି, ସେ ଜିନିଷ ଆଉ ଫେରି ପାଇବ କି? ଆଉ କୋଉ ଲୋକ ହେଇଥିଲେ ଆପଣଙ୍କୁ ନାଦି ସାରନ୍ତେଣି, ମାଡ଼ ଖାଇ ସାରନ୍ତେଣି।
ଖାଇସାରନ୍ତିନି ମାନେ?
ମାନେ?
ମୁଁ କଣ ଜାଗାରେ ଖାଇଛି ନା କଣ?
ଆପଣ ମାଡ଼ ବି ଖାଇଛନ୍ତି, ଏ ଏକ୍ସପିରିଏନ୍ସ ବି ଅଛି।
ମଝିରେ ମଝିରେ ଖାଇଛି।
ମାଡୁଆଟା ଆଉ।
ନା ନା, ସେଥିରେ ଅବଶ୍ୟ ମୋର କିଛି ଦୋଷ ନାହିଁ। ନା ନା, ଆମର ସେ ଯୋଉ ଲୋକାଲ ଏରିଆ ବାହାଘରଟି ହବ, ଇଏ ରିସେପସନ ଫଟୋସୁଟ୍ଟା ହବ ନା ନାହିଁ? ହବ ବର କନ୍ୟା, ଇଏ ପୁଅ ଟିକେ ଯେ ନୂଆ ନୂଆ ବାହା ହେଇଥିବେ, ଟିକେ ଲାଜେଇବେ। ଏ ଭାଇ ଟିକେ ଧରୁନ, ଟିକେ ଧର ଭଲ ଲାଗେ। ଇଏ କଣ ଏମିତି କଣ ଫଟୋ ଉଠିବ? ଫଟୋ ଯେମିତି ଉଠିବା କଥା ଉଠିବ, ସେ ଯୋଉ ଯାକେ ପୋଜିସନଟା ଭଲ ନ ଲାଗିଥିବ, ମୁଁ ଜମା ଉଠିବା ଲାଗୁନି। ଭାଇ ଟିକେ ଏମିତି ଧରୁନ।
ଆପଣ ବଡ଼ କ୍ୟାମେରାମ୍ୟାନ ଆଉ।
ହଁ, ମୋର ନାଁ ଅଛି ନା ଅଞ୍ଚଳରେ। ଭାଇ ଟିକେ ଏମିତି ଧରୁନ, ସେ ଜମା ଧରିବେ ନାହିଁ। ସେ ଜାଗାରେ ମୁଁ ଟିକେ ଧରିକି ଦେଖିଦେବି। ଭାଇ ଟିକେ ଏମିତି ଝିଅ ଟିକେ ପଛକୁ
ମାନେ ଆପଣ ଯୋଉ ନବବିବାହିତା କନ୍ୟା, ତାକୁ ଆପଣ ବର ହିସାବରେ ଧରିକି ପୋଜ ଦେଖାଉଛନ୍ତି।
ଥରେ ଭାଇ ଗୋଟେ ପିଲାର ଏମିତି ଦେଖାଉଛି କ'ଣ ତା ମୁଁ 5ଟା ପୋଜ ଦେଇ ସାରିଲିଣି, କ'ଣ ତା ମୁଣ୍ଡକୁ ଉଠିଲା, ଉଠିଗଲା, ଢାଉ ଢାଉ କରି ସେକି ଦେଇଗଲା। ସେକି ଦେଇଗଲା ମାନେ ମୁଁ 3 ଦିନ ଯାଏଁ ଭାତ ଖାଇପାରିଲିନି, ଏଇପଟେ ଏମିତି ଫୁଲିକି ରହିଲା।
ଆପଣଙ୍କର ପ୍ରବଳ ଦୋଷ ରହିଛି, ଅଳ୍ପ ନୁହଁ, ପ୍ରବଳ ଦୋଷ ଆପଣଙ୍କର ରହୁଛି।
ସାର୍, ମୋ ବରକୁ କେମିତି ମିଶେଇବି ସେ ଭିଡିଓରେ ମତେ ଟିକେ କହିଲେ।
ମୁଁ ତ ଆଶ୍ଚର୍ଯ୍ୟ, ବର୍ତ୍ତମାନ ସେ ଭିଡ଼ିଓ ଆଉ ତାଙ୍କ ପାଖରେ ନାହିଁ, ସେ ଡିଲିଟ୍ କରିସାରିଲେଣି।
ନା, ଭିଡ଼ ନ ତ ବର ଅଛି ବା।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ?
ବର ଅଛି।
ବର ଅଛି, ବର ନଥାନ୍ତା କି? ସେ କ୍ୟାସେଟ କଥା ସେ କହୁଛନ୍ତି।
ବର ଯଦି ଅଛି, ନହେଲେ ଆଉ ଥରେ କରିବା ଆଉ କଣ।
ଆଉ ଥରେ ବାହାଘର ହବ।
ବାହାଘର କରିବି, ଆଉ ଥରେ ବର ବେଶ କରିବି, କାର ଫାର ଆଣି ସଜେଇ ବେପାର କରିବି ଆଉ।
ହଁ, ଆଉ ଥରେ ବାହାଘର ହବ ଆଉ କଣ? ଶୁଣନ୍ତୁ, ଆପଣଙ୍କର ଯୋଉ ଗାଲୁଆ ଆପଣଙ୍କର ଯୋଉ ଗାଲୁଆମି କଥାବାର୍ତ୍ତା ଏରା ବନ୍ଦ କରନ୍ତୁ, ସେଇଠି ବସନ୍ତୁ।
ଏଡିଟିଂ କରିବା, ଏଡିଟିଂ କରିବା।
କାର୍ଯ୍ୟକ୍ରମର ସମୟ ବି ହେଲାଣି, ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର ଏ ବକବାସକୁ।
ନା ନା, ସବୁ ଦୋଷ ମୋର, ତାଙ୍କର କିଛି ଦୋଷ ନାହିଁ।
କଣ ଦୋଷ ଅଛି ତାଙ୍କର?
ସିଏ ଏ ଯୋଉ ଅପରପକ୍ଷ ଭିଡ଼ ଟାଇମରେ କାହିଁ ବାହାଘର କରୁଥିଲେ? ଯେତେବେଳେ ମୋର ଫାଙ୍କା ସେତେବେଳେ ବାହାଘର କଲେନି।
ଓ ହୋ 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 ହୋ, ଆରେ ଆରେ, ଭୁଲ ଆପଣଙ୍କର।
ନାଇଁ ନାଇଁ ସାର୍, ପ୍ରକୃତରେ ମତେ ଭୁଲ ମାନିବାକୁ
ହଁ, ଆପଣ ଗଲେ ଏଠୁ ଯାଆନ୍ତୁ ଆପଣ।
ଆପଣ ଯଦି ଦରକାର ହବ।
ଟୋଟାଲି ଆଉ ଟଙ୍କାଟା ଆପଣଙ୍କୁ ସେ ଦେବେ ନାହିଁ। ଆପଣ ଏଠୁ ଯାଆନ୍ତୁ, ଆଉ ମୁହଁ ଦେଖେଇବେନି ସେପଟେ ଏରିଆରେ। ଯାଆନ୍ତୁ ଆପଣ।
ବଦନାମ କରିଦେଲେ ମତେ।
ମଉସା, ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ। ମ୍ୟାଡ଼ାମ, ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ। ଏ ଜିନିଷ ଆଉ କିଛି କରିହେବନି, କାରଣ ଯେଉଁ ଜିନିଷ ଥରେ ଫପଡ଼ା ହେଇଯାଇଛି, ଡିଲିଟ୍ ହେଇଯାଇଛି, ତାକୁ ତ ଆଉ ଆମେ ଫେରେଇ ପାରିବାନି। ତେଣୁକରି ସେ କ୍ୟାସେଟଟିକୁ ଆପଣ ଭୁଲି ଯାଆନ୍ତୁ। ଯେତିକି ବାଟ ଠିକ୍ ଅଛି ତାକୁ ରଖନ୍ତୁ, ଆଉ ବାକି ତକ ଭୁଲି ଯାଆନ୍ତୁ, ଆଉ କିଛି ବାଟ ନାହିଁ। କିନ୍ତୁ ଏଥିରୁ ଗୋଟେ ଶିକ୍ଷା ନିଶ୍ଚିନ୍ତ ମିଳିଲା ଯେ ଆମେ ଗୋଟେ ଉଚିତ ଲୋକକୁ ନେଇକି କରିବା, ଯେଉଁ ଗୋଟେ ରେସ୍ପନ୍ସିବୁଲ୍ ପର୍ସନ୍ ହେଇଥିବ, ଏମିତି ଗୋଟେ ଦିନରେ 4-5ଟା ବାହାଘର ରଖିନଥିବ, ସେଇଭଳିଆ ଲୋକକୁ ଆମେ ନେଇକି କରିବା। ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ, ଯାହା ହେଇ
ମନକୁ ବୁଝେଇ ଦେବାକୁ ପଡିବ, ଆଉ କଣ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ମା ଯିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜିକାଲି ସବୁଆଡ଼େ ଦେଖନ୍ତୁ ଅଧିକ ଖବର ପୁଅ ଝିଅଙ୍କ ବିଷୟରେ ଲାଗି ରହିଛି। ସମାଜରେ ଆପଣ ଯେକୌଣସି ସାମାଜିକ ମାଧ୍ୟମ ଖେଳେଇବେ, ଦେଖିବେ ଖାଲି ପୁଅ ଝିଅଙ୍କ ଖବର। ସେଇଭଳି ଏକ ଖବର ଆସି ପହଞ୍ଚି ସାରିଛି ଆମ ପାଖରେ। ଚାଲନ୍ତୁ ଡାକିବା ଯେଉଁ ସବୁ ଅତିଥି ଅଛନ୍ତି, ଯିଏ ଅଭିଯୋଗ ଆଣି ଆସିଛନ୍ତି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଅଛି ସିଏ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଡାକିବା। ଆସିଲେଣି ତ?
ସାର୍ ନମସ୍କାର।
ସାର୍ ନମସ୍କାର।
ନାଇଁ, ତମେ ଆଗେ କର, ତମେ ଆଗେ କର।
ସାର୍ ନମସ୍କାର, ମୁଁ ବର୍ଷା।
ସାର୍ ନମସ୍କାର, ମୁଁ ତୋଫାନ।
ମୋତେ ପ୍ରଥମେ କୁହନ୍ତୁ, ଆପଣ ଦୁଇ ଜଣ କ'ଣ ଭାଇ ଭଉଣୀ ନା କ'ଣ?
ନାଇଁ, ସେ ମୋର।
କ'ଣ ସେ ମୋର କ'ଣ? ମୁଁ ତମର କିଏ?
ଆପଣ ଦୁଇ ଜଣଙ୍କ ରିଲେସନଟା କ'ଣ ଜାଣି ହେଉନି।
ସିଏ ବି ସାର୍ ପର୍ସନାଲ।
ମାନେ?
ସାର୍, ପର୍ସନାଲ କିଛି ନାହିଁ, ମୁଁ ଆଙ୍କୁ ଚିହ୍ନିନି କି ଜାଣିନି, ବାସ୍ ଖାଲି ଆଙ୍କ ନମ୍ବରଟା ଯାହା ପାଇଥିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଚିହ୍ନିନାହାନ୍ତି କି ଜାଣିନାହାନ୍ତି, ଖାଲି ନମ୍ବରଟା ପାଇଛନ୍ତି।
ନମ୍ବରଟା ଏଇଥିପାଇଁ ଜାଣିଥିଲି କି ସିଏ ମୋତେ ବାର ବାର କଲ୍ କରିକି ଡିଷ୍ଟର୍ବ କରୁଥିଲେ।
ହେ ଭଗବାନ, କି ମିଛ କଥା କହୁଛ! ଏ ମୋ ବୋଉ ଯୋଉ ଲୋନ୍ କରିକି ଆଣିକି 2000 ଟଙ୍କା ଥୋଇଥିଲା, ସେଇ 2000 ଟଙ୍କା ଏବେ ଏବେ ତମ ପାଇଁ ଖର୍ଚ୍ଚ କରିଛି। ଏଇ ଯୋଉ ଶେଷ ପାଳି ଆମର ବୋଲବମ୍, ସେ ବୋଲବମ୍ରୁ ମୁଁ ଚିହ୍ନିଥିଲି।
ହଁ, ଶେଷ ପାଳି ବୋଲବମ୍ରୁ ଆପଣ ତାଙ୍କୁ ଜାଣିଲେ?
ସାର୍, ତାଙ୍କୁ ମୁଁ ନମ୍ବରଟା ମାଗିଲି, ନମ୍ବରଟା ଦେଲେ, କଥା ବି ହେଲେ, ପୁଣି ସେଇଠି କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଚିହ୍ନିନି। ସାର୍, ସେ କିନ୍ତୁ କଥା କମ ହୁଅନ୍ତି, ବେଶୀ କିନ୍ତୁ ଗାଳି ଦିଅନ୍ତି।
ଖାଲି ଗାଳି ଦିଏନି, ବାର ବାର ଫୋନ୍ କରିବାକୁ ବି ମନା କରେ। ହେଲେ ବାତେରା କ'ଣ ମୋ କଥା ଶୁଣୁଛି? ମୁଁ ଦିନେ ମାର୍କେଟ ବାହାରିଥିଲି, ଇଏ ଆସି ଆମ ଘର ପାଖରେ ହାଜର।
ବର୍ଷା,
ତମେ ଏଠି?
ବର୍ଷା, ତମ ହୃଦୟ ପ୍ରକୃତରେ କେତେ ନିଷ୍ଠୁର, ତମେ ଫୋନ୍ କାହିଁ ଉଠାଉନ? ଏ ତମ ଘରକୁ ଆସିବାକୁ ମୋତେ କେତେ କାହାକୁ ପଚାରି ପଚାରି ଏଇଠି ଆସିକି ପହଞ୍ଚିବାକୁ ପଡ଼ିଲା।
ତମକୁ ମୁଁ ମନା କରିଥିଲି ନା ମତେ କଲ୍ କରିବନି ବୋଲି? ତମେ ମତେ ବାର ବାର କଲ୍ କରିକି ଡିଷ୍ଟର୍ବ କ'ଣ ପାଇଁ କରୁଛ?
ସେ ବୋଲ ବମଠୁ ଏବେ ବି ତମ କଥା ସବୁବେଳେ ମନେ ପଡୁଛି। ଖାଇଲେ, ପିଇଲେ, ଶୋଇଲେ, ଯାହା କଲେ ତମରି। ଦେଖିଲ, ମୋ ଗୋଡ଼ରେ ଫଟକା ଏପର୍ଯ୍ୟନ୍ତ ବି କମିନି। ପ୍ଲିଜ୍।
ଦେଖ, ତମେ ଯଦି ମତେ ୟା ପରଠୁ ବାର ବାର ଯଦି ଏମିତି ଡିଷ୍ଟର୍ବ କରିବ, ମୁଁ ସେଟା ଯାଇ ଘରେ କହିବି।
ତମେ ନାଇଁ କରନି, ପ୍ଲିଜ୍, ଗୋଟେ ଥର ଖାଲି ହଁ କରିଦିଅ ପ୍ଲିଜ୍।
ତମେ ଏଇଠି ହାତ ଛାଡ଼ିଲ, ହାତ କ'ଣ ଧରୁଛ? ଯାଅ ଏଇଠୁ ବାହାର।
ବର୍ଷା, ସେଠି କିଏ?
ଭାଉଜ, ଦେଖିଲ, ଇଏ ହେଉଛି ସେଇ ଲଫଙ୍ଗା ଯିଏ ମତେ ବାର ବାର ନମ୍ବର ମାଗିକି ହଇରାଣ କରୁଥିଲା।
ହଁ, ଏଇ ପିଲା।
ଭାଉଜ, ଭାଉଜ ପ୍ରଣାମ।
କଣ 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 ଭାଉଜ କଣ? ମୁଁ ତମର କୋଉ ଭାଇର ସ୍ତ୍ରୀ?
ଭାଉଜ, ବର୍ଷାର ଆପଣ ଭାଉଜ ହେଲେ ମୋର ବି ଭାଉଜ ହେବେ ନା? ପ୍ଲିଜ୍ ଭାଉଜ, ଆପଣ ବର୍ଷାକୁ ଟିକେ ବୁଝେଇ ଦିଅ। ମୁଁ ବର୍ଷା ବିନା ବଞ୍ଚି ପାରିବିନି। ଆପଣ ଯଦି କହିବେ ଆମ ଘର ଦ୍ୱାର ଛାଡ଼ିକି ବି ପଳେଇ ଆସିବି, ମୋର କିନ୍ତୁ ବର୍ଷା ଦରକାର।
ଆଚ୍ଛା,
ଇଏ ହେଉଛି ସେଇ ବାତେରା, ମୁଁ ଯୋଉ ବୋଲବମ୍ ପାଣି ଆଣିବା ପାଇଁ ଯାଇଥିଲି, ଏଇ ମତେ ବାର ବାର ନମ୍ବର ମାଗିକି ଡିଷ୍ଟର୍ବ କରୁଥିଲା।
ଭାଉଜ, ନମ୍ବର ଦେଲେ, କଥା ବି ହେଲେ, ଆଉ ଏବେ କିନ୍ତୁ କଥା କହୁନାହାନ୍ତି। ଏ ଦେଖୁନାହାନ୍ତି, ଗୋଡ଼ ମୋର ପୁରା ଫୁଲି ଯାଇଛି। ସେଇଦିନଠୁ ଏପର୍ଯ୍ୟନ୍ତ ବି ଗୋଡ଼ ଫୁଲା କମିନି।
ତମେ ସେଠିକି ପାଣି ଢାଳିବାକୁ ଯାଇଥିଲ ନା ଏଇ ପାଲା କରିବାକୁ ଯାଇଥିଲ?
ଭାଉଜ, ସେଇ ପରା ଥିଲା ମୋର ମାନସିକ, ସେଇ ମାନସିକ ଥିଲା କେମିତି ମୁଁ ବର୍ଷାକୁ ପାଇବି।
ଜୀବନ ଏଠୁ ଦେଖିବ ଏଇନା କୁଆଡ଼େ ଗଲା ମୋ ବାଡ଼ି, କୁଆଡ଼େ ଗଲା?
ବର୍ଷା, ଭାଉଜ, ଏ ବର୍ଷା, ନାଇଁ ନାଇଁ, ଏ ବର୍ଷା, ମୋ ପ୍ରେମ ଧାରି ହବ। ଗଙ୍ଗା ଯେତିକି ଗଲି ସେତିକି ବଳ ପାଇଲି।
ପ୍ରେମ ପ୍ରେମ ଦରକାର, ପ୍ରେମ ଦରକାର। ଏଇଟା ପୋଖତ ବଦମାସି ଆଉ।
ଆରେ ହେ, ଇଏ ତ ବଡ଼ ସାଂଘାତିକ କଥା। ହଁ, ଦେଖା ଚାହା ଥରେ, ସେଥିରେ ପୁଣି ଆପଣ ବାଧ୍ୟ କରୁଛନ୍ତି ବାହା ହେବା ପାଇଁ।
ଆଉ ସାର୍ କ'ଣ କହୁଛନ୍ତି ଜାଣିଛନ୍ତି? ମୋ ବିନା ସିଏ କୁଆଡ଼େ ବଞ୍ଚି ପାରିବେନି, ଯେମିତି ମୁଁ ପାଣି ଆଉ ସିଏ ମାଛ।
ମୁଁ କିଛି ବୁଝିପାରୁନି। ଆପଣ ତ ବୋଲ ବମ୍ ଗଲେ ପାଣି ନେଇକି ଶିବଙ୍କ ପାଖକୁ, ମନରେ ଭକ୍ତି ନିଷ୍ଠା ଭରିକି ଥିବ, ସେ ଟାଇମରେ ଆପଣଙ୍କର ପ୍ରେମ କରିବା ପାଇଁ କାହିଁ ମନ ଜାଗି ଉଠିଲା, ମୁଁ କିଛି ବୁଝିପାରୁନି।
ସାର୍, କଥା କ'ଣ କି, ମୁଁ ଜୀବନରେ ବହୁତ ଝିଅକୁ ପ୍ରପୋଜ କରିଛି,
ଆଉ କୁହନ୍ତୁ।
କିନ୍ତୁ ତାଙ୍କର ଭିତରୁ ଜଣକୁ ମୋତେ ଭଲ ଲାଗିଲା, ମୁଁ ତାକୁ ପ୍ରପୋଜ କରିଦେଲି।
ହଁ, ଆଚ୍ଛା,
ଆଉ ପ୍ରପୋଜ ତ କରିଦେଇଛି, ଦେଖ ସେ ଝିଅ ତ ଖାଲି ସେକି ଦିଆହେଲା, ଜୋତାରେ ତ ଖାଲି ସେକି ଦେଇଗଲା।
କ'ଣ ହେଲା? ଆଗରୁ ଯେଉଁ ଝିଅମାନଙ୍କୁ ପ୍ରପୋଜ କରିଥିଲେ କେହି ରାଜି ହେଇନଥିଲେ, ଇଏ ଏ ଝିଅ ବି ସେକି ଦେଇଗଲା।
ନା, ଇଏ ବି ସେକି ଦେଇଗଲା। ସାର୍, ମୁଁ ଭାବିଲି ମୋ ଦ୍ୱାରା କ'ଣ ପ୍ରେମ ଫ୍ରେମ ହେଇପାରିବନି।
ତାପରେ
ମୁଁ ଗୋଟେ ଚିନ୍ତା କଲି, ଆଉ ସମସ୍ତେ ମାନସିକ କରୁଛନ୍ତି, ମାନସିକ ପୂରଣ କରୁଛନ୍ତି ଭଗବାନ, ତେଣୁ ମୁଁ ଭାବିଲି ବୋଲ ବମ୍ ଯିବି, ଶିବଙ୍କ ଉପରେ ଖାଲି ପାଦରେ ଜଳସାଇ କରିବି ଆଉ ଯାଇକି ମୋ ପ୍ରେମକୁ ସକ୍ସେସ୍ କରିବି।
କ'ଣ ଚିନ୍ତା କଲେ?
ତାପରେ ସାର୍, ମା ଯେଉଁ ଲୋନ୍ କରିକି 2000 ଟଙ୍କା ରଖିଥିଲା, ସେଇ ପଇସାଟାକୁ ଆଣିକି ବାହୁଙ୍କୁ କିଣିଲି, ଢାଳ କିଣିଲି, ଲିଙ୍ଗ କିଣିଲି, ସବୁ କିଣିଲି କି
ବୋଲବମ୍ ଗଲେ, ତାପରେ କ'ଣ ହେଲା?
ବୋଲବମ୍ ବାହାରିଲି। ଆଉ ସାର୍, ଗଲାବେଳକୁ ଏ ମ୍ୟାଡ଼ାମକୁ ଆଗରେ ମୁଁ ଦେଖିଲି, ଇଏ ମୋତେ ଠିକ୍ କରୀନା କାପୁର ଭଳିଆ ଲାଗିଲେ।
ମାନେ ଇଏ ବି କ'ଣ ପାଣି ନେଇ, ଆପଣ ବି ପାଣି ନେଇକି ଯାଉଥିଲେ?
ହଁ।
ଆଚ୍ଛା, ତାପରେ?
ମୁଁ ଟିକେ ବଢ଼େଇ ଦେଲି।
କ'ଣ ବଢ଼େଇ ଦେଲେ?
ସ୍ପିଡ ବଢ଼େଇ ଦେଲି।
ଆଚ୍ଛା।
ମାନେ ମୋ ଚାଲିଟା ବଢ଼େଇ ଦେଲି ଆଉ ଯାଇ ଯାଇ ପହଞ୍ଚିଗଲି। ଆଉ ସମସ୍ତେ ନା ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍ କହୁଥାନ୍ତି। ମୁଁ ଖାଲି କହିଲି, ତମ ନମ୍ବରଟା ଦବ ପ୍ୟାର କରେଗା, ନମ୍ବର ଦବ ପ୍ୟାର କରେଗା।
ମ୍ୟାଡ଼ାମ ନମ୍ବର ଦେଲେ, କ'ଣ ମ୍ୟାଡ଼ାମ ତାପରେ ହେଲା?
ସାର୍, ମତେ ବାର ବାର ନମ୍ବର ଆସିକି ମାଗିଲେ। ମୁଁ ଆଜ୍ଞା କ'ଣ କରିଥାନ୍ତି କହୁନାହାନ୍ତି? ମୁଁ ତାପରେ ନମ୍ବରଟା ଦେଇଦେଲି ଆଉ।
ଆପଣ ଭାବିଲେ ମୋ ଚିନ୍ତାମୁକ୍ତ ହେଇଯିବ, କାହିଁକି ଲୋକ ବାରମ୍ବାର ମୋ ପଛରେ ପଡ଼ିବ, ଆଉ କ'ଣ ନମ୍ବରଟି ଦେଇଦେଲେ। ଠିକ ଅଛି, ନମ୍ବର ଦେଲେ। ଆଚ୍ଛା, ମ୍ୟାଡ଼ାମଙ୍କର ନାଁ ଆପଣ କେମିତି ଜାଣିଲେ?
ଯୋଉ ଟୁନି, ମୁନି, ଚୁନି, ସେମାନେ ବି ମୋ ସାଙ୍ଗରେ ପାଣି ଭାର ଆଣିବାକୁ ଯାଉଥିଲେ।
ମାନେ ସେମାନେ ଆପଣଙ୍କର ସାଙ୍ଗ ନା ବିଲେଇ ଛୁଆ?
ମୋ ସାଙ୍ଗ ସେମାନେ।
ଆଚ୍ଛା, ସେମାନେ ବି ପାଣି ନେଇକି ଯାଉଥିଲେ?
ହଁ।
ଆଚ୍ଛା।
ତ ସେମାନେ ମତେ ବର୍ଷା ବୋଲି ଡାକିଦେଲେ, ତାପରେ ଇଏ ବୋଧେ ସେଇଠୁ ଶୁଣି ଯାଇଛନ୍ତି
ସେଇଠୁ
ନାଁଟା କ୍ୟାପଚର କରିଦେଲି।
ବୋଧେ କି କଣ ଆଉ।
ଏଇ ବର୍ଷା ତୋଫାନ, ତୋଫାନ ବର୍ଷା, ଦିଟାକ ମ୍ୟାଚ୍ ଫୁଲ ହେଲା। ଆଉ ଦିଟାକ ନାଁଟା ଯେମିତି ମ୍ୟାଚ୍ ହେଲା, ମୁଁ ଜାଣିଗଲି ଭଗବାନ ଶିବ ମାନେ ମୁଁ ଜାଣିଲି ଭଗବାନ ଶିବ ମୋ ଉପରେ ପ୍ରସନ୍ନ ଆଉ ମତେ ମୋ ନା ନାଇଁ ସାର୍, କଥା କ'ଣ କି କିନ୍ତୁ
ଖୁସି ଆଉ। ଭାବ ବିହ୍ୱଳ ହେଇଗଲେ।
ତାଙ୍କ ପାଇଁ କ'ଣ ମୁଁ କ'ଣ ନାଁଟା ମୋର ଚେଞ୍ଜ କରିଦେବି କି?
ନା ନା ମ୍ୟାଡ଼ାମ, ସେ କଥା ଆମେ କହୁନୁ। ସେ ଯୋଉ ଭଦ୍ର ବ୍ୟକ୍ତି ଅଧିକ ଭାବବିହ୍ୱଳ ହେଇଛନ୍ତି ଆପଣଙ୍କ ନାଁଟା ଶୁଣିଲା ପରେ, ସେ ଭାବିଲେ ବୋଧେ ଶିବ ତାଙ୍କୁ ଏଇଠି ବର ପ୍ରଦାନ କରିଦେଲେ ପାଣି ଢାଳିବା ପୂର୍ବରୁ।
ନାଇଁ ସାର୍, କଥା କ'ଣ କି କିନ୍ତୁ ଇଏ
କଥା କିଛି ନାହିଁ ଆଜ୍ଞା, କଥା ବଦଳାନ୍ତୁ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ ସିମ୍ପଲି ପଚାରିବି, ତାର ଆନ୍ସର ଆପଣ ହଁ ନାଇଁରେ ଦେବେ, ହେଲା? ମତେ ଲାଗୁଛି ଆପଣ ଯେତେବେଳେ ପାଣି ଭାର ନେଇକି ଯାଉଥିଲେ, ସେତେବେଳେ ଟିକିଏ ଆପଣ ଗଞ୍ଜେଇ ସେବନ କରିଥିଲେ। ଏ କଥା ହଁ ନା ନାଇଁ କୁହନ୍ତୁ।
ହଁ ସାର୍।
ହଁ, ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଯୋଉ ଭଦ୍ର ବ୍ୟକ୍ତି ବସିଛନ୍ତି ଏତିକ କାରନାମା କରିଛନ୍ତି କାହିଁକି ନା ସେ ଟିକେ ଗଞ୍ଜେଇ ସେବନ କରିକି ପାଣି ନେଇ ଯାଉଥିଲେ।
ସାର୍, ନହେଲେ କ'ଣ ଏତେ ବାଟ ଚାଲିକି ଯାଇ ହେବ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ସିଏ ଆପଣଙ୍କୁ ଯେତିକି ଡିଷ୍ଟର୍ବ କରିଛନ୍ତି, ସିଏ ଏଇଠି ଆପଣ ତାଙ୍କୁ ଏଇଠି ସରି କୁହନ୍ତୁ, ମୁଁ ଆଉ କେବେ ହେଲେ ଭୁଲ କରିବି ନାହିଁ, ଖାଲି ଆଙ୍କ ସାଙ୍ଗରେ ନୁହଁ, କୌଣସି ଝିଅ ସାଙ୍ଗରେ। ମାଗନ୍ତୁ।
ମ୍ୟାଡ଼ାମ ସରି।
ମ୍ୟାଡ଼ାମ, ଭୁଲ ହେଇଯାଇଛି।
ମ୍ୟାଡ଼ାମ, ଭୁଲ ହେଇଛି। ଆଉ ବୋଲବମ୍ ପଛେ ଯିବି, ଏମିତି ଝିଅଙ୍କ ପଛରେ ଆଉ ଯିବିନି।
ଆଉ ଏ ଭୁଲ କରିବି ନାହିଁ। ଝିଅଙ୍କ ପାଇଁ ମୁଁ ବୋଲବମ୍ ଯିବି ନାହିଁ।
ଝିଅଙ୍କ ପାଇଁ ମୁଁ ବୋଲବମ୍ ଯିବିନି।
ହଁ, ମନରେ ଭକ୍ତି ରଖିକି ଯିବି।
ମନରେ ଭକ୍ତି ରଖିକି ଏଥର ବୋଲବମ୍ ଯିବି।
ଏଭଳିଆ କେଳେଙ୍କାରୀ ମନୋଭାବ ନେଇ ଆପଣ ଯାଆନ୍ତୁ ନାହିଁ ଭଗବାନଙ୍କ ପାଖକୁ। ମୁଁ ଆପଣଙ୍କୁ ଦି ଜଣଙ୍କୁ ଏତିକି, ଆପଣ ବସୁନାହାନ୍ତି, ଶୁଣନ୍ତୁ, ଆପଣଙ୍କୁ ଶେଷ କଥା ମୁଁ କହିବି ବିକଳ ଟିଭି ତରଫରୁ, ଏଇଭଳିଆ ପ୍ରେମ କରନ୍ତୁ ନାହିଁ, ମାନେ ଏକତରଫା ପ୍ରେମ କରନ୍ତୁ ନାହିଁ, କାହାର ଇଚ୍ଛା ବିରୁଦ୍ଧରେ ତାକୁ ହଇରାଣ କରନ୍ତୁ ନାହିଁ। ହଁ, ଯଦି କିଏ ପରମିସନ ଦଉନାହିଁ ତାକୁ ତା ନମ୍ବର ମାଗନ୍ତୁ ନାହିଁ, ଏଭଳିଆ ମାନେ ବେକାରିଆ କାମ ଆପଣ କରନ୍ତୁ ନାହିଁ, ଏତିକି ଆପଣଙ୍କୁ କହିବି। ଏବେ ଆପଣ ଦି ଜଣ ଯାଆନ୍ତୁ। ହଁ, ଯାଆନ୍ତୁ। ହଁ, ନମସ୍କାର। ଦର୍ଶକ ବନ୍ଧୁ, ଦେଖିଲେ ତ ଏଇଭଳିଆ ଘଟଣା ଖାଲି ବିକଳ ଟିପକୁ ଆସୁଛି ଏହା ନୁହେଁ, ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ସବୁଆଡ଼େ ଘଟୁଛି। ବନ୍ଧୁ, ଏସବୁରୁ ନିବୃତ୍ତ ରୁହନ୍ତୁ, ଏସବୁ ଜିନିଷ ଭଲ ନୁହେଁ। କାହାର ଇଚ୍ଛା ବିରୁଦ୍ଧରେ କିଛି ବି କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଭବିଷ୍ୟତରେ ବହୁତ ପସ୍ତେଇବାକୁ ପଡ଼ିବ। ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ଅଲରେଡ଼ି ହେଇସାରିଲାଣି। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।